ଦେଢ କୋଟି ଟଙ୍କା, ଦେଢ କୋଟି, ଦେଢ କୋଟି ଟଙ୍କାରୁ ଟଙ୍କାଟେ କମ୍ ହେଇନି। ପ୍ରଥମେ ବସେଇଲି ପପୁ ସାର୍, ପପୁ ପମ୍ ପମ୍ ସାର୍।
ମୋ ହିରୋଇନ୍ ତ ଇଏ। ଆରେ, ଏବେ କ'ଣ, ଏ ତ ହେଇସାରିଲେଣି ଇଏ ନା। ମାନେ ସୋସିଆଲ ମିଡ଼ିଆରେ ଯଦି ମୋ ହିରୋଇନ୍ ଆସିବେ, ତାହେଲେ ସବୁ ହିରୋଇନ୍ ଛୋଟ ପଡ଼ିଯିବେ, ନାଇଁ ନାଇଁ?
ଆସନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ, ଯେମିତିକି ପୁରା ଏଇଟା ହାଇଲାଇଟ୍ ହଉ। ଆଉ ବହୁତ ଭଲ ପାଇବା ଦିଅନ୍ତୁ ଜ୍ୟୋତି ଭାଇ।
ଜ୍ୟୋତି ଭାଇ କି ନା ସିନେମାକୁ?
ସିନେମାକୁ ନା, ମୁଁ ଆପଣଙ୍କ ସହିତ ଆକ୍ଟିଂ କରିବି, ବହୁତ ଧନ୍ୟବାଦ।
କେମିତି ତମେ ମତେ ଆକ୍ଟିଂ ଶିଖେଇଲ?
ନା।
ମୋଟର ସାଇକେଲରେ ଇଏ ମତେ ଶିଖେଇଛନ୍ତି କେମିତି ଫର୍ମ ଫିଲ୍ଅପ୍ ହୁଏ, ନାଇଁ?
ନା।
କାହାକୁ? ମୋ ହୃଦୟ ଦେଇ ଦେଇଛି, ମୁଁ ଆଉ କ'ଣ ଚକୋଲେଟ୍ ଦେବି?
Thank you Jyoti.
ଫୁଲେଇ।
ଫୁଲେଇ। ଦେଢ କୋଟି ଟଙ୍କା, ଦେଢ କୋଟି, ଦେଢ କୋଟି ଟଙ୍କାରୁ ଟଙ୍କାଟେ କମ୍ ହେଇନି। ପ୍ରଥମେ ବସେଇଲି ପପୁ ସାର୍, ପପୁ ପମ୍ ପମ୍ ସାର୍।
ସେଇଟା ମୋ ପାଇଁ ଧନ୍ୟ ମନ ନା କ'ଣ?
ନା, ମୁଁ ଆପଣଙ୍କ ସହିତ ଆକ୍ଟିଂ କରିବି, ବହୁତ ଧନ୍ୟବାଦ।
କେମିତି ତମେ ମତେ ଆକ୍ଟିଂ ଶିଖେଇଲ?
ନା।
ମୋଟର ସାଇକେଲରେ ଇଏ ମତେ ଶିଖେଇଛନ୍ତି କେମିତି ଫର୍ମ ଫିଲ୍ଅପ୍ ହୁଏ, ନାଇଁ? ହଁ, ଆଉ ପୁଣି କହୁଛ।
ଭାଇ, ସେ କହୁଛନ୍ତି ଆପଣଙ୍କ ହିରୋଇନ ହେବେ।
ମୋ ହିରୋଇନ୍ ତ ଇଏ। ଆରେ, ଏବେ କ'ଣ, ଏ ତ ହେଇସାରିଲେଣି ଇଏ ନା। ମାନେ ସୋସିଆଲ ମିଡ଼ିଆରେ ଯଦି ମୋ ହିରୋଇନ୍ ଆସିବେ, ତାହେଲେ ସବୁ ହିରୋଇନ୍ ଛୋଟ ପଡ଼ିଯିବେ, ନାଇଁ ନାଇଁ? ହଁ, ଦେଖିଲ, କହିଦିଅ ମୋଟର ସାଇକେଲ ସମସ୍ତେ ଆସିବେ ଦେଖିବାକୁ।
ତ ଆପଣମାନେ ସମସ୍ତେ ଆସିବେ ମୋଟର ସାଇକେଲ ଦେଖିବା ପାଇଁ ସିନେମା ହଲ୍ରେ, ଆଉ ବହୁତ ହି ବଢ଼ିଆ ହେଇଛି। ତ ଆପଣମାନେ ସମସ୍ତେ ଆସନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ, ଯେମିତିକି ପୁରା ଏଇଟା ହାଇଲାଇଟ୍ ହଉ। ଆଉ ବହୁତ ଭଲ ପାଇବା ଦିଅନ୍ତୁ ଜ୍ୟୋତି ଭାଇ।
ଜ୍ୟୋତି ଭାଇ କି ନା ସିନେମାକୁ?
ସିନେମାକୁ। ମୋଟର ସାଇକେଲକୁ ବହୁତ ଭଲ ପାଇବା ଦିଅନ୍ତୁ।
ଜ୍ୟୋତି ଭାଇ, ତମେ କାଲି ଚକୋଲେଟ୍ ଫକଲେଟ୍ ଦେଇନ ବୋଲି ସେ
ନା।
କାହାକୁ? ମୋ ହୃଦୟ ଦେଇ ଦେଇଛି, ମୁଁ ଆଉ କ'ଣ ଚକୋଲେଟ୍ ଦେବି?
Thank you Jyoti.
ଦେଖ, ହୃଦୟ ବି ଦେଇଦେଲେ, ମନ ଖୁସି ତ?
ବହୁତ ଖୁସି, ବହୁତ ଖୁସି।
ଆଚ୍ଛା, ହୃଦୟଟାକୁ ନେଇ କଣ କରିବ?
ପାଖରେ ସାଇତିକି ରଖିବି।
ଏଇମାନେ ହିଁ ମାର୍କେଟ ଘାଣ୍ଟୁଛନ୍ତି।
ଏ ଆଉ ଫୁଲେଇ।
ଫୁଲେଇ କ'ଣ ମାନେ?
ମତେ ବହୁତ ଗୋଟେ ବହୁତ ବହୁତ ଭଲ ସୁଯୋଗ ମିଳିଲା ଟୁକୁନା ସାଙ୍ଗରେ ଆକ୍ଟିଂ କରିକି। ମୋତେ ବହୁତ ଖୁସି ଲାଗିଲା, ବହୁତ ଜିନିଷ ଶିଖିବାକୁ ମିଳିଲା। କାହିଁକି?
ମୁଁ ଟୁକୁନା ଷ୍ଟାଇଲିଶ, ମୁଁ ଅମିତାଭ ବଚ୍ଚନ ନୁହେଁ ଯେ ତମେ ଏମିତି କହିବ।
ଆଚ୍ଛା ଭାଇ, ମୋଟରସାଇକେଲ ଫିଲ୍ମର ପ୍ରମୋସନ ଚାଲିଛି ଆଉ ଫିଲ୍ମ ପଡ଼ି ବି ସାରିଲାଣି, କିନ୍ତୁ ଆପଣ ୟା ଭିତରେ କାର୍ ବି କିଣିଦେଲେ। କେତେ ଟଙ୍କା ପାଇଛନ୍ତି ମୋଟରସାଇକେଲ ଏମିତି କାର୍?
ଦେଢ କୋଟି ଟଙ୍କା, ଦେଢ କୋଟି, ଦେଢ କୋଟି ଟଙ୍କାରୁ ଟଙ୍କାଟେ କମ୍ ହେଇନି। ସିନେମା କିନ୍ତୁ ଅଳ୍ପରେ ହଉ, କିଛି ଅସୁବିଧା ନାହିଁ। ମୋ ବଜେଟ୍ ଦେଢ କୋଟି।
ସେଇ ପଇସାରେ କାରଟା କିଣିଲେ?
ନାଇଁ, ବଡ଼ କଥା ଯେ ବହୁତ ଦିନରୁ ପଇସା ପତ୍ର ସଞ୍ଚୟ କରି କରିକି ଆଉ ପେଟକୁ କମ୍ ଖାଇକି ଦେହକୁ କମ୍ ପିନ୍ଧିକି ଗାଡ଼ି ଖଣ୍ଡେ କିଣିବା କଥା। ଇଏ ଗୋଟେ ମଧ୍ୟବିତ୍ତ ପରିବାରର କଥା।
ପ୍ରଥମେ କାହାକୁ ବସେଇଲେ, ଫୁଲେଇକୁ?
ପ୍ରଥମେ ବସେଇଲି ପପୁ ସାର୍, ପପୁ ପମ୍ ପମ୍ ସାର୍, ପପୁ ପମ୍ ପମ୍ ସାର୍।
ସୋସିଆଲ ମିଡ଼ିଆରେ ସେ ପୋଷ୍ଟ ବି କରିଥିଲେ। ଆକ୍ଚୁଆଲି ଗୁରୁଜୀଙ୍କୁ, ଗୁରୁମାନଙ୍କୁ କେବେ ବି ଭୁଲିବା କଥା ନୁହେଁ, ତ ସେଇଟା ଦର୍ଶାଇଲେ ଆମର ଟୁକୁନା ଭାଇ। ଆଣ୍ଡ ମୁଁ ସବୁବେଳେ କହିଛି କି ଯେଉଁମାନେ ବି ନୂଆ ନୂଆ କଳାକାର ସିନେମା ଲାଇନ୍ରେ ଆସିଛନ୍ତି, ମାନେ ଅଲରେଡ଼ି ଜଣା ପଡ଼ିଗଲାଣି କି ସିନେମା ଇଣ୍ଡଷ୍ଟ୍ରି, ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ବହୁତ ଭଲ ହାତରେ ଅଛି ଆଉ ଭଲ ସେଫ୍ ହ୍ୟାଣ୍ଡସରେ ଅଛି। ଏଥିରେ ବହୁତ ଭଲ ଭଲ କଳାକାର ଆଉ ଯେଉଁମାନେ ଏବେକା କଳାକାରମାନେ କାମ କରୁଛନ୍ତି, ଅଭିଷେକ ହେଇଯାଉ, ମୋ ହିରୋଇନ୍ ପ୍ରୀତି ହେଇଯାଉ, ଟୁକୁନା ହେଇଯାଆନ୍ତୁ, ଭକ୍ତି ଭାଇ ହେଇଯାଆନ୍ତୁ, ବୋଧେ କରୋନା ପରେ ଏତେ ଭଲ ଭଲ କଳାକାରମାନେ ଆମକୁ ମାନେ ଆମ ଇଣ୍ଡଷ୍ଟ୍ରିକୁ ଆସିଛନ୍ତି, ସେଇଟା ଆମେ ଧନ୍ୟ ମନେ କରୁଛୁ।
Thank you ଭାଇ।
ଟୁକୁନା ଭଲ ନା ଜ୍ୟୋତି?
ସମସ୍ତେ ଭଲ, ଦି ଜଣ ଭଲ।
ଆଉ ଟୁକୁନା ଷ୍ଟାଇଲିଶ ନା? ଟୁକୁନା ଷ୍ଟାଇଲିଶ ନା?
ହଁ।
ଷ୍ଟାଇଲିଶ।
ହଁ।
पर ଟୁକୁନା ଷ୍ଟାଇଲିଶ ଦେଖାଉନାହାନ୍ତି, ଷ୍ଟାଇଲିଶ ତମେ ଦେଖାଉଛ।
ନାଇଁ ନାଇଁ, ମୁଁ ଯଦି ଏମିତି ନାଲି କଲର ଫ୍ରକ୍ ପିନ୍ଧିକି ଆଇଥାନ୍ତି, ମୁଁ ଷ୍ଟାଇଲିଶ।
ପିନ୍ଧିଥାନ୍ତ, କ'ଣ କହିଥାନ୍ତ?
ଫୁଲେଇ।
Thank you, thank you, thank you, thank you.